ନନା ଯେମିତି ମନ୍ତ୍ର ପଢ଼ିକି ପୂଜା କରିବା କଥା ସେମିତି ପୂଜା କରିଛନ୍ତି। ସବୁ ଲଗ୍ନ ହିସାବରେ, ମାନେ ଓଡ଼ିଆ ରୀତିନୀତି ହିସାବରେ।
ବି ମ୍ୟାରେଜ ଫିକ୍ସ ହେଇନି ଏପର୍ଯ୍ୟନ୍ତ ବି ମ୍ୟାରେଜ ଫିକ୍ସ ହେଇନି।
ବହୁତ ଜଲ୍ଦି ହବ, ବାହାଘର ପୂର୍ବରୁ ସେଟଲ୍ କରିଦେଇଛି। ଆମେ କ'ଣ, ଆମେ ଛୋଟ ଛୋଟ ଜିନିଷ କରୁଛୁ, କିନ୍ତୁ ଅଧିକା ପ୍ରେସରଟା ତାଙ୍କ ମୁଣ୍ଡରେ, ଯେହେତୁ ଘରର ବଡ଼ ପୁଅ ମୁଁ, ଆଉ କେହି ମୋର ଭାଇ ନାହାନ୍ତି। ମା ତା ଝିଅକୁ ଦେଉଛନ୍ତି ଆମକୁ, ଆଉ ତାଠୁ ବଡ଼ ଆଉ ଜିନିଷ କ'ଣ ଦେବେ? ସିଏ ତାଙ୍କ ଝିଅକୁ ତାଙ୍କ ଖୁସିରେ ତାଙ୍କ ହିସାବରେ ସିଏ ଯାହା ଦେବେ। ଆମେ ଡିମାଣ୍ଡ କରିବାନି କି ଆମର ଏଇଟା ଦରକାର, ସେଇଟା ଦରକାର। ଭଗବାନ ହାତ ଗୋଡ଼ ଦେଇଛି, ଆମେ ପଇସା କମାଇକି ସେ ଜିନିଷ ଆମେ କିଣିପାରିବା।
ତ ସରିଗଲା ରିଙ୍ଗ ସେରିମନି, ତ ବାହାଘର ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ବହୁତ ଭଲ ପାଆନ୍ତି ଆପଣ ଦୁଇ ଜଣଙ୍କୁ, ଜାଣିବା ପାଇଁ ଚାହିଁବେ ବାହାଘର କେବେ କରୁଛନ୍ତି?
ମ୍ୟାରେଜ ଡେଟ୍ ତ ଫିକ୍ସ ହେଇନି, ତ ଆଜି ଫିକ୍ସ ହବ ବୋଧେ କି ଘରେ ଲୋକ ପରେ କଥା ହେଇକି ଫିକ୍ସ କରିବେ। ଏପର୍ଯ୍ୟନ୍ତ ବି ମ୍ୟାରେଜ ଫିକ୍ସ ହେଇନି, କଥା ହେବେ ବୋଧେ ମ୍ୟାରେଜ କେବେ ଫିକ୍ସ କରିବା ପାଇଁ।
ଆମ ଓଡ଼ିଆ ରୀତିନୀତି ବାହାଘର ନା ଯେମିତି ଆଜିକାଲି ସବୁ ଟ୍ରେଣ୍ଡରେ ବାହାର ଷ୍ଟାଇଲରେ ମ୍ୟାରେଜ କରୁଛନ୍ତି?
ନାଇଁ, ଆମର ଲଗ୍ନ ଯେମିତି ମନ୍ଦିରରେ ହେବା କଥା, ଲଗ୍ନ ମନ୍ଦିରରେ ହେଇଛି।
ନା, ଆମ।
ନନା ଆସିକିନା ସେଇଟା ମୋ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ବାକି ଏଇଟା କ'ଣ, ସମସ୍ତଙ୍କର ଗୋଟେ ଖୁସି ଥିଲା କି ଆମେ ଏମିତି ରିଙ୍ଗ ସେରିମନି କରି। ଟ୍ରେଣ୍ଡ ଏବେ ଚେଞ୍ଜ ହେଲାଣି। ଆମେ ତ ଆଗରୁ କ'ଣ ଗାଁ ମାନଙ୍କରେ ନିର୍ବନ୍ଧଟା ଯେଉଁଟା ଝିଅ ଘରବାଲା ପୁଅ ଘରବାଲା ଯେତେବେଳେ ଯାଆନ୍ତି ମୁଦି ପିନ୍ଧେଇ ଦିଅନ୍ତି, ପୁଅ ଘରବାଲା ଝିଅ ଘରବାଲା ପାଖକୁ ଯେତେବେଳେ ଯାଆନ୍ତି ମୁଦି ପିନ୍ଧେଇ ଦିଅନ୍ତି। ତ ଆମର ମୁଦି ଆକ୍ଚୁଆଲି ମନ୍ଦିରରେ ହିଁ ପିନ୍ଧେଇବା କଥା, କିନ୍ତୁ ଯେହେତୁ ଆମେ ଏଠି ଆରେଞ୍ଜମେଣ୍ଟ ସବୁ କରୁଛୁ, ସମସ୍ତଙ୍କ ଆଗରେ ଆମେ ଏଠି ମୁଦି ପିନ୍ଧେଇଲୁ। ନନା ଯେମିତି ମନ୍ତ୍ର ପଢ଼ିକି ପୂଜା କରିବା କଥା ସେମିତି ପୂଜା କରିଛନ୍ତି। ସବୁ ଲଗ୍ନ ହିସାବରେ, ମାନେ ଓଡ଼ିଆ ରୀତିନୀତି ହିସାବରେ ସବୁ କିଛି ଜିନିଷ ହେଇଛି। ବାହାଘରଟା ବି ଓଡ଼ିଆ ରୀତିନୀତି ହିସାବରେ ହିଁ ହେବ।
ତ ଆଉ ଗୋଟେ କଥା ଦେଖିବା, ଯଦି ଏଇ ଯେଉଁ ରିଙ୍ଗ ସେରିମନି ଚାଲିଥିଲା, ତ ସବୁ ତମରି ଏଜ୍ର ପିଲା, ତାଙ୍କ ସାଙ୍ଗ, ତମ ସାଙ୍ଗ, ଆଉ ଯେଉଁ ମାନେ ପ୍ୟାରେଣ୍ଟସ୍ ମାନେ ସେମାନେ ପଛରେ ବସିଥିଲେ, ସେମାନେ ବାସ୍ ଦେଖୁଥିଲେ ଆମ ପିଲାମାନେ କେମିତି ଆରେଞ୍ଜମେଣ୍ଟ କରିଛନ୍ତି, ଆମେ ସେଇଟା ଦେଖି ସେମାନେ ଉପଭୋଗ କରୁଥିଲେ। ତ କ'ଣ କହିବେ, ସେମାନଙ୍କୁ ବସେଇ ଦେଇ ନିଜେ ସବୁ ଆରେଞ୍ଜମେଣ୍ଟରେ ମୁଣ୍ଡ ଖେଳେଇବା?
ନାଇଁ, ଘର ଲୋକ ବାପା ମୋର ସବୁ କଥା ବୁଝିଛନ୍ତି, ମିଛ କ'ଣ ପାଇଁ କହିବି। ଘରର ବ୍ୟାକବୋନ୍ ହେଉଛନ୍ତି ବାପା। ତ ବାପା ସବୁ କିଛି ଜିନିଷ ବୁଝୁଛନ୍ତି, ଖାଇବା ପିଇବାଠୁ ନେଇକିନା ସବୁ କିଛି, ବୁକ୍ କରିବା ଭେନ୍ୟୁ ସବୁ କିଛି ସେ ବୁଝୁଛନ୍ତି। ତ ଆମେ କ'ଣ, ଆମେ ଛୋଟ ଛୋଟ ଜିନିଷ କରୁଛୁ, କିନ୍ତୁ ଅଧିକା ପ୍ରେସରଟା ତାଙ୍କ ମୁଣ୍ଡରେ, ଯେହେତୁ ଘରର ବଡ଼ ପୁଅ ମୁଁ, ଆଉ କେହି ମୋର ଭାଇ ନାହାନ୍ତି। ତ ବାପା ସବୁ କିଛି ବୁଝୁଛନ୍ତି, ଛୋଟ ମୋଟ ଜିନିଷ ଯାହା ବି ଅଛି ମୁଁ ବୁଝିଛି। ମମି ଆଉ ଜେଜେମା ବି ଏଇ ଘରେ ଅଛନ୍ତି, ସମସ୍ତେ ମିଶିକିନା ବୁଝୁଛନ୍ତି। କିନ୍ତୁ ବାପା ସବୁଠୁ ଅଧିକା ଟେନସନ୍ ଆଉ ପ୍ରେସର ଏ ଜିନିଷ ଗୁଡ଼ା ସବୁ କରୁଛନ୍ତି, କାହିଁକିନା ତାଙ୍କ ଗୋଟେ ବୋଲିକିନା ପୁଅ, ଆଉ ସେ ମୋ ଖୁସି, ମୁଁ ଯେଉଁଥିରେ ଖୁସି ବାପା ସେଥିରେ ଖୁସି।
ପୂଜା, ତମ ଘରୁ ସବୁ କିଏ କିଏ ଆସିଥିଲେ ଆଉ ଘର ଲୋକ ସବୁ କେତେ ଖୁସି ଅଛନ୍ତି ଆଶୁକୁ ପାଇଁ?
ଘର ଲୋକ ତ ବହୁତ ଖୁସି ଅଛନ୍ତି, ସମସ୍ତେ ତ କଥା ହୁଅନ୍ତି ତାଙ୍କ ସହିତ, ସମସ୍ତେ ବହୁତ ଖୁସି। ଘର ଲୋକ ବାବା, ମାମା, ପିଇସା, ନାନୀ, ଦିଦି, ଜିଜୁ, ସମସ୍ତେ ଘର ଲୋକ ସମସ୍ତେ, ଅଜା, ଆଈ ସମସ୍ତେ ଆସିଥିଲେ।
ତ ଆଶୁ, ଏବେ ଭାର ବଢ଼ିଯିବ, ମାନେ ଭାଉଜ ଆସିବେ ଘରକୁ, ଆଉ କିଛି ଦିନ ପରେ ଆହୁରି ବି ନୂଆ ଅତିଥି ଆସିବେ ଘରକୁ, ତେଣୁକରି ଆଶୁ ସେଥିପାଇଁ ଏଇନା ଇନଷ୍ଟାଗ୍ରାମ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି। ଆଗକୁ ନିହାତି ଇନକମ୍ ସୋର୍ସଟା ବଢ଼ାଇବାକୁ ପଡ଼ିବ, ଯେହେତୁ ଫ୍ୟାମିଲି ମେମ୍ବର ବଢ଼ିଲେ। ତ ଆଶୁ କିଛି ଭାବିଛନ୍ତି ନା ଏଇ ସୋସିଆଲ ମିଡ଼ିଆରେ ତାଙ୍କ ଲାଇଫ୍ କଟିଯିବ ନା କିଛି ପ୍ଲାନିଂ ଅଛି?
ମୁଁ ତ ଆଗରୁ ବି ଆପଣଙ୍କୁ ଇଣ୍ଟରଭ୍ୟୁରେ କହିଛି, ସୋସିଆଲ ମିଡ଼ିଆରେ ଲାଇଫ୍ ଅଛି, କିନ୍ତୁ ଏବେକା ଜେନେରେସନ୍ର ଜିନିଷ ସବୁ ଯେଉଁ ବଢ଼ିଲାଣି, ଯେଉଁ ଦରଦାମ ସବୁ ବଢ଼ିଲାଣି ସବୁ, ସେଇ ହିସାବରେ ଆମକୁ ଖଟିବାର ଅଛି, ସେତିକି ପଇସା କମେଇବାର ଅଛି। ଆଉ ବିଜନେସ୍ ଯେମିତି ଆପଣଙ୍କୁ ମୁଁ କହିଥିଲି, ମୁଁ ବହୁତ ଜଲ୍ଦି ହେବ, ବାହାଘର ପୂର୍ବରୁ ସେଟଲ୍ କରିଦେଇଛି ଜିନିଷ।
ଆଶୁ ଅପେକ୍ଷା କରିଥିଲେ କି ବିଜେପି ସରକାର ଆସିଲା ପରେ ମୋର ରିଙ୍ଗ ସେରିମନି ହେବ?
ସେଇଟା କ'ଣ ଯେ ଆମେ ପଲିଟିକ୍ସ ଆଡ଼କୁ ଯିବାନି, କାହିଁକିନା ମୋର ସେତିକି ଅଭିଜ୍ଞତା ହେଇନି। ମୁଁ ଯେଉଁ ଭୋଟ୍ ଦେଇଥିଲି, ଯେଉଁ ପାର୍ଟିକୁ ଭୋଟ୍ ଦେଇଥିଲି, ମାନେ ଷ୍ଟାର୍ଟିଂରୁ ଘର ଲୋକ ଯେଉଁମାନଙ୍କୁ ଭୋଟ୍ ଦିଅନ୍ତି, ଭାରତର ନାଗରିକ ହିସାବରେ ମୁଁ ଭୋଟ୍ ଦେଇଥିଲି। ଛାଡ଼, ବିଜେପି ନୂଆ ସରକାର ଆସିଛି, ଓଡ଼ିଶାକୁ ଆସିଛି, ଆଶା ଅଛି ଓଡ଼ିଶା ପାଇଁ କିଛି ଭଲ କରିବେ। ଆସୁ ଆସୁ ଆମର ନୂଆ CM sir ନା ପୁରୀର ଚାରିଟା ଦ୍ୱାର ଖୋଲି ଦେଇଛନ୍ତି। ତ ଆଶା ଅଛି ଆମ ଓଡ଼ିଶା ପାଇଁ ଭଲ କରିବେ। ଯିଏ ଆମ ଦେଶ ପାଇଁ ଭଲ କରିବ, ତ ଆମର ସପୋର୍ଟ ଆଉ ଭୋଟ୍ ତାଙ୍କ ପାଇଁ ସବୁବେଳେ ରହିବ।
ତ ଆପଣ ଦୁଇ ଜଣ
କିନ୍ତୁ ଆମର CM sir ନବୀନ ସାର୍ଙ୍କୁ ବହୁତ ମିସ୍ କରୁଛି। କ'ଣ ପାଇଁ କେଜାଣି, ସେ ଯେବେ ହାରିଗଲେ ମୋ ଆଖିରେ ଲୁହ ପଳେଇ ଆସିଥିଲା। ଇଭିନ୍ ମୋ ସାଙ୍ଗମାନେ ବି ବହୁତ ମାନେ ଆଖିରେ, ମାନେ ସେମିତି କିଛି ବଣ୍ଡ ନାହିଁ, କେବେ ପାଖାପାଖି କଥା ହେବା କିଛି ନାହିଁ, ସେମିତି ନାହିଁ, କିନ୍ତୁ ଗୋଟେ ଆଖିରେ ଗୋଟେ ଲୁହ ପଳେଇ ଆସିଥିଲା। କାହିଁକିନା ଜନ୍ମ ହେଲୁ ଆମେ ତାଙ୍କୁ ଦେଖିଲୁ, ଏବେ ଯାଇ ବି ଆମେ 24 ବର୍ଷ 25 ବର୍ଷ ହେଲାଣି ଆମେ ତାଙ୍କୁ ଦେଖୁଥିଲୁ। ହଠାତ୍ ଗୋଟେ ଏମିତି ଜିନିଷ ଗେମ୍ ଚେଞ୍ଜ ହେଇଗଲା, କ'ଣ କିଛି ଜାଣି ହେଲାନି, ଆକ୍ସେପ୍ଟ କରିହେଉନି। ଫିର୍ ବି ନୂଆ CM ଅଛନ୍ତି, ଆଶା ଅଛି ଭଲ କାମ କରିବେ ଓଡ଼ିଶା ପାଇଁ। ଆଉ ଲୋକମାନେ ଯଦି ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ମାନେ କିଛି ତ ଭାବିକି ଦେଇଛନ୍ତି ନା ଭୋଟ୍, ବିଜେପି ସରକାର ନିହାତି ଭଲ କରିବ।
ତ ଯେହେତୁ ଆପଣ ଦୁଇ ଜଣ ଯାକ ଇନଫ୍ଲୁଏନ୍ସର, ବହୁତ ସାରା ଓଡ଼ିଶାରେ ବହୁତ ଜଣ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ତ ଆପଣଙ୍କ ବାହାଘର ଦୁଇ ଜଣଙ୍କର ମାନେ ନର୍ମାଲ ହେବନି, ମେ ବି ଖାସ୍ ଆପଣ କରିବା ପାଇଁ ଚେଷ୍ଟା କରିବେ। ତ ସେମିତି କିଛି କ'ଣ ପ୍ଲାନ୍ ଅଛି, ମାନେ ୱେଡ଼ିଂରେ ଗୋଟେ ଗ୍ରାଣ୍ଡ ପ୍ଲାନ୍ କ'ଣ ଅଛି?
ମୋ ବାପାଙ୍କର ଯେତିକି ସକ୍ଷମ, ଆମର ଯେତିକି ସକ୍ଷମ। ଆମେ ଲୋକ ଦେଖାଣିଆ ଗଲେ ମୋ ବାପା କେଉଁଠୁ ମାଗି ଦେଇ କରିଦେଉଥିବେ, ମୋ ବାହାଘର କରିଦେଉଥିବେ। ଲୋକ ଦେଖାଣିଆର କ'ଣ ଅଛି, ଯେଉଁଥିରେ ଘର ଲୋକ ବାପାଙ୍କୁ ପ୍ରେସର ପଡ଼ୁଥିବ ପରେ ସେଇ ଜିନିଷଟା। ତ ମୁଁ ସେଇ ଜିନିଷଟା କେବେ ବି ଚାହିଁବିନି। ଆମର ଯେତିକି ସକ୍ଷମ, ଆମର ଯେତିକି ଚାଦର ସେତିକିରେ ଆମେ ଗୋଡ଼ ପୁରେଇବା। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଯେତିକି ଲୋକଙ୍କ ପାଇଁ ଆମେ କରିପାରିବା। ବାହାଘରଟା ଯେତିକି ଗ୍ରାଣ୍ଡ ହେବା କଥା ଆମେ ସେମିତି କରିବା, ନା କି ଲୋକଙ୍କୁ ଦେଖିବା ପାଇଁ ଆମେ ବଡ଼ ଆକାରରେ କରିକି ପରେ ଆମେ ହଇରାଣରେ ପଡ଼ିବା, ସୁଧ ଭରୁଥିବା କେଉଁଠି, ଲୋନ୍ EMI ଭରୁଥିବା କେଉଁଠି। ନା, ଆମର ଯେତିକି ଅଛି ଆମେ ସେତିକିରେ ହିଁ କରିବା।
ତ ଏବେ କୁଇନ୍ ପୂଜାଙ୍କ ପାଖକୁ ଯିବା। ସତ କହିବ, ଆଶୁ କେତେ ଡିମାଣ୍ଡ କରିଛନ୍ତି?
ମ୍ୟାରେଜ୍ ପାଇଁ? ନା, ଡିମାଣ୍ଡ କିଛି ବି ସେ କରିନାହାନ୍ତି କି ଘର ଲୋକ ବି କିଛି ଡିମାଣ୍ଡ କରିନାହାନ୍ତି। ଯେତିକି ଯେଉଁଥିରେ ଯେତିକି ବି ଖୁସି, ଘର ଲୋକ ଯେତିକି ପାରିବେ ସେତିକି ଦେବେ। କି ସେ ଘରେ ବି କହିନାହାନ୍ତି କି ମାମା ବାପା କହିନାହାନ୍ତି ତମର ଏତିକି ଡିମାଣ୍ଡ ଆଣିବ, ଏତିକି ସେୟା, କିଛି ବି ସେ କିଛି ବି କହିନାହାନ୍ତି।
ମୁଁ ବା କହିଲି ଭାଇ, ଯୌତୁକ ନେବା ଆଉ ଯୌତୁକ ଦେବା ମାନେ ଦଣ୍ଡନୀୟ ଅପରାଧ, ଯେଉଁଟା ଆମର ଇଏରେ ଅଛି। ତ ଗୋଟେ ବାପା ମା ତା ଝିଅକୁ ଦେଉଛନ୍ତି ଆମକୁ, ଆଉ ତାଠୁ ବଡ଼ ଆଉ ଜିନିଷ କ'ଣ ଦେବେ? ସିଏ ତାଙ୍କ ଝିଅକୁ ତାଙ୍କ ଖୁସିରେ ତାଙ୍କ ହିସାବରେ ସିଏ ଯାହା ଦେବେ। ଆମେ ଡିମାଣ୍ଡ କରିବାନି କି ଆମର ଏଇଟା ଦରକାର, ସେଇଟା ଦରକାର। ଭଗବାନ ହାତ ଗୋଡ଼ ଦେଇଛି, ଆମେ ପଇସା କମାଇବି ସେ ଜିନିଷ ଆମେ କିଣିପାରିବା। ବୋଥ ଆମେ ଦୁଇ ଜଣ ମିଶିଲେ ବି ଆମେ କିଛି ଗୋଟେ କରିକି ଆମେ ଇନକମ୍ କରିପାରିବା, ନା କି ସିଏ ନେଇକିନା ଆସିବ। ସେଇଟା ଭୁଲ ଥିଙ୍କିଙ୍ଗ। ଯେଉଁମାନେ ବି ଏଇ ଥିଙ୍କିଙ୍ଗରେ ବାହା ହେଉଛ, ଜମା ବି ନାହିଁ। ମୋ ମାଇଣ୍ଡରେ ସେମିତି ଜିନିଷ କେବେ ବି ଆସିନି। ଆଉ ମୋ ଘରେ ତାକୁ କେବେ ବୋହୂ ବୋଲି ନୁହଁ, ଝିଅ ବୋଲି ଭାବନ୍ତି। ମୋ ଭଉଣୀ ଯେମିତି ତାକୁ ଝିଅ ବୋଲି ଭାବନ୍ତି। ମୋ ବାପା ତାକୁ କହିଥିଲେ ଇଏ ମୋ ଝିଅ।
ତ ଏବେ ଜବ୍ କରୁଛନ୍ତି ପୂଜା, ବାହାଘର ପରେ ସେ ଜବ୍ କଣ୍ଟିନ୍ୟୁ କରିବେ ନା ଯେତେବେଳେ ଆଶୁ ବିଜନେସ୍ ଗୋଟେ ଷ୍ଟାଣ୍ଡ କରିଦେବେ ସେତେବେଳେ ଜବ୍ରୁ ଆଣିକି ତାଙ୍କୁ ସେ ବିଜନେସ୍ ରଖିବେ?
ନାଇଁ, ଆଜିକା ଡେଟ୍ରେ ଝିଅମାନେ ପୁଅମାନଙ୍କଠୁ କମ୍ ନୁହଁ। ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଯଦି ସେ ଚାହୁଁଛି ଜବ୍ କରିବା ପାଇଁ ତ କରୁ, କିଛି ପ୍ରୋବ୍ଲେମ୍ ନାହିଁ। ସେ କାହା ଉପରେ ଡିପେଣ୍ଡେଣ୍ଟ ତ ହେବନି ନା। ମାନେ ମାସ ପରେ ତାକୁ ତ ସ୍ୱାମୀ ଠିକ୍ ଅଛି, ସେ ମୋତେ ମାଗିବ, କିନ୍ତୁ ଡିପେଣ୍ଡେଣ୍ଟ ସେ କେବେ ହେବନି। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକିନା ରହିବ। ମୁଁ ଚାହୁଁଛି ମୋ ୱାଇଫ୍ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ରହୁ, ତାକୁ ପଦେ କେହି କିଛି ନ କୁହନ୍ତୁ। ତାର ନିଜେ ପାଠ ପଢ଼ୁ, ତାର ଏଇନା ପଢ଼ା କମ୍ପ୍ଲିଟ୍ ହେଇନି, ସେ ପଢ଼ା କମ୍ପ୍ଲିଟ୍ କରୁ, ତାର ଜବ୍ କରୁ। ସେ ତାର ଯେବେ ଇଚ୍ଛା ହେବ ଜବ୍ ଛାଡ଼ିବା ପାଇଁ ସେ ଛାଡ଼ିବ, ଯେବେ ଇଚ୍ଛା ହେବ ଜବ୍ କରିବା ପାଇଁ ସେ ତାର କରିବ। ମୁଁ ଅଲୱେଜ୍ ତାକୁ ସପୋର୍ଟ କରିବି। କେଉଁ ବି ଫିଲ୍ଡରେ ସେ କିଛି ବି କରୁ, ମୁଁ ତାକୁ ସପୋର୍ଟ କରିବି।
ଆଜି କେତେ ସାରା ସାଙ୍ଗସାଥିଙ୍କୁ ଡାକିଥିଲେ ଆଉ କ'ଣ କ'ଣ ସବୁ ଖାଇବା ପାଇଁ ଆଇଟମ୍ କରିଥିଲେ?
ମୁଁ ଏବେ ଯାଏଁ ଯାଇନି, କ'ଣ ମେନ୍ୟୁରେ ହେଇଛି ମୁଁ ଦେଖିନି ଏବେ ଯାଏଁ। ମୁଁ ତ ଏଇଠି ବସିଛି, ଫଟୋ ଭିଡ଼ିଓ, ତାପରେ ଆପଣମାନେ ଆସିଲେ। ମୁଁ ଏବେ ଯାଏଁ ଯାଇନି, ଖାଇବା କ'ଣ ହେଇଛି ସତରେ ମୋତେ ଆଇଟମ୍ କିଛି ଜଣା ନାହିଁ କ'ଣ ହେଇଛି ଆଜି।
ତ ଆଉ ଶେଷରେ କ'ଣ କହିବାକୁ ଚାହିଁବେ ଯେଉଁମାନେ ଚାହୁଁଥିଲେ କି ଉଭୟ ଆପଣ ଦୁଇ ଜଣଙ୍କର ବାହାଘର ହେଇଯାଉ, ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଥିଲେ, ତ ଫାଇନାଲି ଆଜି ଗୋଟେ ଷ୍ଟେପ୍ ଆପଣ ଆଗକୁ ଆସିଲେ, ରିଙ୍ଗ ସେରିମନି ହେଇଗଲା, ଆଗକୁ ବାହାଘର, କ'ଣ କହିବେ ସେଇମାନଙ୍କୁ ଯେଉଁମାନେ ଚାହୁଁଥିଲେ?
ତ ଯେଉଁ ଜିନିଷ ଭାବିନଥିଲୁ ସେ ଜିନିଷ ଆଜି ଏତେ ବାଟ ସବୁ କଥା ହେଇକି ସବୁ ଜିନିଷ ଆଜି ଏତେ ବାଟରେ ପହଞ୍ଚ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଗକୁ ବହୁତ ଜଲ୍ଦି ଆମର ବାହାଘର ବି ହେଇଯିବ। ବହୁତ ଖୁସି ଅଛି। ଯେଉଁମାନେ ଚାହୁଁଥିଲେ କି ଜଲ୍ଦି ଜଲ୍ଦି ହେଇଯାଉ, ବହୁତ ପିଲା ଥିଲେ ତ ପଛପଟୁ ଗୋଡ଼ ଭିଡ଼ୁଥିଲେ, ବ୍ରେକଅପ୍ ହେଇଯାଉ, ଏ ଅଲଗା ହେଇଯାଆନ୍ତୁ, ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ବହୁତ କିନ୍ତୁ ବହୁତ ଖୁସି ଅଛି।
ଅଡ଼ିଏନ୍ସ ମାନଙ୍କୁ ଲାଷ୍ଟରେ କ'ଣ କହିବା ପାଇଁ ଚାହିଁବେ?
ଅଡ଼ିଏନ୍ସ ମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅଡ଼ିଏନ୍ସ ମାନେ ଏଇ ଦିନକୁ ଅପେକ୍ଷା କରିଥିଲେ କେବେ ଆମର ରିଙ୍ଗ ସେରିମନି ହେବ। ଆଶା ଅଛି ଆଗକୁ ଆମେ ଯାହା ବି କିଛି କରିବୁ ସବୁଥିରେ ସପୋର୍ଟ ଆଉ ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ଆମେ ଡେଲି ବ୍ଲଗ୍ସ ଆମେ ବନାଉଛୁ, ଆହୁରି ବି କିଛି ନୂଆ ନୂଆ କଣ୍ଟେଣ୍ଟ କରିବୁ ଆପଣମାନଙ୍କ ପାଇଁ। ତ ସବୁ କିଛି ଡେଲି ଲାଇଫ୍ରେ ଯାହା ବି କରୁଛୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସେୟାର କରିବେ ବ୍ଲଗ୍କୁ। ଆଉ ଆମ ଦର୍ଶକମାନଙ୍କୁ କହିବା ପାଇଁ ପଡ଼ିବନି, ସିଏ ଯେତେ ଭଲ ପାଇବା ଦେଇଛନ୍ତି ନା, ହୁଏତ ବହୁତ କମ୍ ଜଣଙ୍କୁ ଏ ଭଲ ପାଇବାଟା ମିଳେ ଯେଉଁ ଭଲ ପାଇବାଟା ଆମ ଦୁଇ ଜଣଙ୍କୁ ଦେଇଛନ୍ତି। ତ ସେମାନେ ଭଗବାନ ଆମ ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଶୁ ୱେଭ୍ ଭିଲିଆନ୍ ଏବଂ କୁଇନ୍ ପୂଜାଙ୍କର ରିଙ୍ଗ ସେରିମନି ଆମେ ଦେଖାଉଥିଲୁ। ତ ବହୁତ ସାରା ଭିଉଅର୍ସ ଆସିବେ, କମେଣ୍ଟରେ ମୋତେ ବି ଶୋଧିବେ, କାରଣ କାହାର ଦେଖାଉଛନ୍ତି, କେଉଁ ମହାନ ପୁରୁଷର ଇଣ୍ଟରଭ୍ୟୁ ଦେଖାଉଛନ୍ତି, ଏମିତି କହିକି ବି ଶୋଧିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ କୌଣସି ମହାନ ପୁରୁଷ ଦେଖାଉନି। ଯେହେତୁ ଏମାନେ ଦୁଇ ଜଣ ଇନଫ୍ଲୁଏନ୍ସର, ଲୋକମାନଙ୍କୁ ଇନଫ୍ଲୁଏନ୍ସ କରନ୍ତି, ତ ଯେହେତୁ ତାଙ୍କର ବାହାଘର ହେଉଛି, ତ ଏଇଟା କଭର କରିବା ଆମ ଏଣ୍ଟରଟେନମେଣ୍ଟ ଗୋଟେ ପାର୍ଟ ଯାଉଛି, ତେଣୁକରି ଏଇଟା ମୁଁ କଭର କରୁଛି। ଆଉ ଯେଉଁମାନେ ସୋଦା ଗାଳି କରୁଛନ୍ତି, ଆଉ ସେମାନଙ୍କୁ ଆଉ ମୁଁ କିଛି ୱାର୍ଡ଼ କହିପାରିବିନି।
ଭାଇ, ଯେଉଁମାନେ ସୋଦା ଗାଳି କରନ୍ତି ସେମାନେ ବି ଭଲ ପାଆନ୍ତି ବା ସେମାନେ ଚାହାନ୍ତି କି ରିପ୍ଲାଏ ଟିକେ କ୍ରିଏଟରଠୁ ମିଳୁ। ଆଉ ଦେଖ, ସୋଦା ଗାଳି ଯେମିତି କରୁଛନ୍ତି, ପିୟୁଷ ଭାଇଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣ ହିଁ ନେଉଥିଲେ, ତାଙ୍କଠୁ ଶୁଣିଥିଲି, ହେଟର୍ସ ବୋଲିକିନା କେହି ନଥାନ୍ତି। ସେମାନେ ନେଟ୍ ଖର୍ଚ୍ଚ କରିକି ଆମକୁ ଦେଖୁଛନ୍ତି, ତାଙ୍କର ଅଧିକାର ଅଛି କହିବା ପାଇଁ, ଭଲ ଖରାପ କହିବାର ଅଧିକାର ଅଛି। ତ ଆମେ ଦେଖିବା କି ଆମେ ଆମ କଣ୍ଟେଣ୍ଟରେ କିଛି ଭୁଲ ଭାଲ କରୁଛୁ କି ଯେଉଁଥିପାଇଁ ସେମାନେ ଆମକୁ କହୁଛନ୍ତି। ତ ଆମ କଣ୍ଟେଣ୍ଟ ଆମେ ଯଦି ଠିକ୍ ରଖିବା ତ ଲୋକମାନେ କେହି ଖରାପ କହିବେନି। ଆଉ କିଛିଟା ଲୋକ ଅଛନ୍ତି, ଗୋଡ଼ ଭିଡ଼ା ଲୋକ ଅଛନ୍ତି, ତାଙ୍କ ପ୍ରକୃତି ସେଇଆ, ତାଙ୍କୁ କହିଲେ ବି ଯେତେ କହିଲେ ବି କମ୍। ଆଉ ସେମାନେ ନଥିଲେ ବି ଗୋଟେ ମୋଟିଭେସନ୍ ମିଳିବନି ଆମକୁ, ତ ସେମାନେ ବି ରହିବା ଦରକାର। ହେଟର୍ସ ଯେତେ ଅଛନ୍ତି ତାଠୁ ଅଧିକା ଭଲ ପାଇବା ଲୋକ ଅଛନ୍ତି।
ନିଶ୍ଚୟ ଭାବେ ଆଶୁ ବହୁତ ବଢ଼ିଆ କଥା କହିଲେ। ତ ଆଶୁଙ୍କର ଲଭ୍ ଷ୍ଟୋରି ଆମ ଚ୍ୟାନେଲ୍ ଦେଖିଥିଲେ, ଆଜି ରିଙ୍ଗ ସେରି ମଧ୍ୟ ଆମ ଚ୍ୟାନେଲ୍ ଦେଖିଲେ, ଆଗକୁ ବାହାଘର ବି ଏଇ ନ୍ୟୁଜ୍ 88 ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଆଶୁର ଚ୍ୟାନେଲ୍
ସେଥିପାଇଁ ନ୍ୟୁଜ୍ 88କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଦେଖିବା ପାଇଁ ସବୁ କିଛି ଜିନିଷ।
ଏବଂ ଡିଟେଲ୍ସ ପାଇବା ପାଇଁ, ବାହାଘରର ପ୍ରତିଟି ଡିଟେଲ୍ସ ପାଇବା ପାଇଁ ୱେଭ୍ ଭିଲିଆନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ
ରହୁଛି, ନମସ୍କାର, ଜୟ ଜଗନ୍ନାଥ।